ଉଦ୍ଦେଶ୍ୟ ଅଲଗା ଅଛନ୍ତି। ଇଏ ଖାଲି ଲୋକଙ୍କ ଆଟେନସନ୍ ନେବା ପାଇଁ, ଯେଉଁ ପବ୍ଲିକ୍ କିଛି ନ ପାଆନ୍ତୁ, ଏମାନଙ୍କର ହେଉଛି ଧାରଣା। ଆମେ ସରକାର ଦଳ ତରଫରୁ ପ୍ରସ୍ତୁତ ଅଛୁ। ଯେହେତୁ ସେମାନେ ଆଣିଲେ ଏ ସମସ୍ୟାକୁ, ତେଣୁ ଆଲୋଚନା ପାଇଁ ପ୍ରସ୍ତୁତ ଯେତେବେଳେ ଅଛନ୍ତି, ସେମାନେ କ'ଣ ପାଇଁ ପୁଣି ହୋ ହାଲ୍ଲା କରିକି ଗୃହକୁ ବନ୍ଦ କରୁଛନ୍ତି? ନିଶ୍ଚିତ ଭାବରେ ତାଙ୍କ ଉଦ୍ଦେଶ୍ୟ ଅଲଗା ଅଛନ୍ତି। ଇଏ ଖାଲି ଲୋକଙ୍କ ଆଟେନସନ୍ ନେବା ପାଇଁ, ଯେଉଁ ପବ୍ଲିକ୍ କିଛି ନ ପାଆନ୍ତୁ, ଏମାନଙ୍କର ହେଉଛି ଧାରଣା। ତେଣୁକରି ନିଶ୍ଚିତ ବିରୋଧୀ ଦଳ ଉଭୟଙ୍କୁ, ବିଜେଡ଼ି ଏବଂ କଂଗ୍ରେସ ଦଳ, ତାଙ୍କର ନୀତି ନୈତିକତା ନାହିଁ ଏବଂ ସେମାନେ ଖାଲି ପବ୍ଲିକ୍ ଆଟେନସନ୍ ନେଇକି ନ୍ୟାସନାଲ୍ ଲେଭେଲରେ ଖାଲି ବିଜେପି ସରକାରକୁ ବଦନାମ କରିବା ପାଇଁ ଏହାର ଷଡ଼ଯନ୍ତ୍ର ଗୋଟେ ଅଛି। ନାଇଁ, ଶୁଣନ୍ତୁ, ସେମାନେ ବି ବହୁତ ବିଜ୍ଞ ଜ୍ଞାନୀ, ବହୁତ ଥରର ବିଧାୟକ ସେମାନେ ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି, ସରକାର ଚଲେଇବାର ଏକ୍ସପିରିଏନ୍ସ ଅଛି। କୋଶ୍ଚିନ୍ ଆୱାରରେ ସେମାନେ ଲୋକଙ୍କୁ, ସାଧାରଣ ଯେଉଁ ଅଲଗା ବିଧାୟକମାନେ ଆସିଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟାଟା କୋଶ୍ଚିନ୍ କରିଥାନ୍ତେ, ସେଇଟାକୁ ସେମାନେ ଖତମ କରିଦେଉଛନ୍ତି। ଏଇଟା ଭଲ ପ୍ରଥା ନୁହଁ। ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁଠି ମୁଲତବୀ ପ୍ରସ୍ତାବ ଆଣିଥିଲେ ତ ସରକାର ରାଜି ଅଛି। ତେଣୁ ନିଶ୍ଚିତ ରୂପରେ ଇଏ ଖରାପ ଟ୍ରେଣ୍ଡକୁ ଯାଉଛି ଆଉ ଖାଲି ମାଇଲେଜ ଟ୍ରେଣ୍ଡକୁ ନିର୍ଦ୍ଦେଶ ଦେଉଛି।